ନମସ୍କାର, ମୁଁ ରାନୀ welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ତ ସବୁଦିନ ଭଳି ମୁଁ ଆଜି ସକାଳୁ ଉଠି ଗାଧେଇ ପାଧେଇ ବାହାରି ପଡ଼ିଲି ଡାଲା ଧରିକି ତୁଳସୀ ପତ୍ର ତୋଳିବା ପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତୁଳସୀ ପତ୍ର ତୋଳିକି ଡାଲାରେ ନେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁକା। ଯେହେତୁ ମୋତେ ଆଜି କୁଆଡ଼େ ଗୋଟେ ଯିବାର ଅଛି ନା ବୁଲିବା ପାଇଁ, ତ ସେଥିପାଇଁ ମୁଁ ଠାକୁରଙ୍କ କାମଟା ଟିକେ ଆଗରୁ ସକାଳୁ ଉଠିକି ଟିକେ ଶୀଘ୍ର ଶୀଘ୍ର ସାରିଦେବା ପାଇଁ ବାହାରି ପଡ଼ିଲି। ତ ଏଇଠି ମୁଁ ଠାକୁରଙ୍କୁ ଗାଧେଇ ପାଧେଇ ତାଙ୍କର ଶୃଙ୍ଗାର କରିଦେଲି। ଶୃଙ୍ଗାର କରିସାରି ସବୁ ଠାକୁରଙ୍କୁ ପୂଜା କରିଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଠାକୁର ପୂଜା କରିସାରିଲା ପରେ ମୁଁ ମୋ ପାଇଁ ଟିକେ ୟୁପି କରିକି ଖାଇଦେଲି। ତ ମୁଁ ୟୁପି କରିକି ଖାଇସାରିଲା ପରେ ମୋ ଭାଇ ଆସିକି ପହଞ୍ଚିଗଲା ଘରେ। ତ ସିଏ ଏଇଠି ଆପଣମାନେ ଦେଖିପାରୁଥିବେ, ସୋଲକୁ କାଟିକି ଗୋଟେ ଆକୃତି ବନଉଛି, ଯେଉଁଟାକୁ ଆପଣମାନେ ଏଇଠି ଦେଖିପାରୁଥିବେ। ତ ସୋଲରେ କାଟି ଏମିତି ବଢ଼ିଆ ଭାବରେ ଠାକୁରଙ୍କ ପାଇଁ ଗୋଟେ ଆସନ, ମାନେ ଗୋଟେ ଖଟ ତିଆରି କରିଦେଲା ଠାକୁରଙ୍କର ଶୋଇବା ପାଇଁକା। ତ ତାପରେ ମୁଁ ଖାଇ ପିଇ ବାହାରି ପଡ଼ିଲି ଯିବା ପାଇଁକା ମୋ ସାଙ୍ଗ ସହିତ ବୁଲିବା ପାଇଁ ଜଟଣୀକୁ। ଯେହେତୁ ଆପଣମାନେ ଯେମିତି ସମସ୍ତେ ଜାଣିଥିବେ, ଜଟଣୀଟା ମାନେ ଗଣେଶ ପୂଜା ପାଇଁକା ବେଶୀ ପ୍ରସିଦ୍ଧ ବୋଲିକା, ତ ସେଥିପାଇଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସନ୍ଧ୍ୟାବେଳକୁ ମୁଁ ବାହାରି ପଡ଼ିଛି, ଯାଉଛି ଜଟଣୀ ଠାକୁରଙ୍କୁ ଦେଖିବା ପାଇଁକା। ଜଟଣୀ ପହଞ୍ଚିଗଲିଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁର ବସିଛନ୍ତି, ଗଣେଶ ଠାକୁର। ତ ଏଇଭଳି ଭାବରେ ମୁଁ ପୁରା ଜଟଣୀ ଗଣେଶ ପୂଜା ବୁଲିଲି। ଯେହେତୁ ବର୍ଷା ବି ହେଉଥିଲା ସନ୍ଧ୍ୟାବେଳ ଟାଇମ୍, ତ ଆପଣମାନଙ୍କୁ ମୋ ଭିଡ଼ିଓରେ ବି କିଛି କିଛିଟା ଠାକୁରଙ୍କର ଦର୍ଶନ ବି ମୁଁ କରେଇ ପାରୁନାହିଁ, ଯେହେତୁ ବର୍ଷା ପାଇଁକା। ଯେ ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘର ପିଲା, ଯଦି ବର୍ଷାରେ ବି ଫୋନ୍ ଓଦା ହେଇଯିବ, ତାକୁ ପୁଣି ସଜାଡ଼ିବା ପାଇଁକା ବହୁତ ଦିନ ଲାଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଗଣେଶ ଠାକୁର ବସିଛନ୍ତି। ତ ଏଇଠି ଆମେ ଜଟଣୀ ଗଣେଶ ପୂଜା ବୁଲିକି ପଳେଇ ଆସିଲୁ ମୀନା ବଜାରକୁ ବୁଲିବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଛତା ଧରିକି ମୀନା ବଜାର ବୁଲୁଛି, କାହିଁକିନା ଆପଣମାନେ ତ ଜାଣିଥିବେ, ଯେହେତୁ ସବୁବେଳେ ସନ୍ଧ୍ୟାବେଳକୁ ବର୍ଷା ଲାଗି ରହୁଛି। ତ ମୀନା ବଜାର ଭିତରେ ଗୋଟେ ଏମିତି ଗୋଟେ ଠାକୁର ବସିଥିଲେ, ଯେଉଁଠି ମାନେ ସିଂହଟା ବସିଥିଲେ। ସେ ସିଂହଟା ବି ଏମିତି ମାନେ କ'ଣ ସେ ମୁଁ ଜାଣିନି କ'ଣ ତାକୁ କୁହନ୍ତି, ମାନେ ସେମିତି ହଲଚଲ ହେଉଥିଲା। ତ ଏଇଠି ଗାଈ ବି ବସିକି ଶିବଲିଙ୍ଗରେ କ୍ଷୀର ଦେଉଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଏବେ ମୀନା ବଜାର ବୁଲି ଖାଇ ପିଇ ବାହାରି ପଡ଼ିଲୁ ଘରକୁ ଯିବା ପାଇଁକା, ଯେହେତୁ ବର୍ଷା ବି ହେଉଛି, ତାପରେ ବି ରାତି ବି ହେଇ ଆସୁଛି, ସେଥିପାଇଁ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।